ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ହେଉଛି ରାଜେଶ ଆଉ ଆପଣମାନଙ୍କ ପାଇଁ ଆଜି ଯେଉଁ ଭିଡ଼ିଓଟା ବନାଉଛି, ଆଜି ହେଉଛି ଗାଡ଼ି ବନାଉଛି ଆଉ ଗାଡ଼ି ହେଉଛି କାଲିବାର ଗାଡ଼ି। ତ ଦେଖାଯାଉ କେମିତି କ'ଣ ହେଉଛି। ତାର ବହୁତ ଛିଡ଼ିଛି ଆଉ କାର୍ବୋରେଟର ସଫା କରିବା, ଦେଖାଯାଉ। ଆଗକୁ ଦେଖାଇବି ଫ୍ରେଣ୍ଡ, ଦେଖନ୍ତୁ ଆଗକୁ। ଆଉ ଗାଡ଼ି ବନେଇବା, ରିପେୟାର କରିବା କେମିତି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ତ ଫ୍ରେଣ୍ଡ, ଆଗକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ ଆଗକୁ। ଏ କାର୍ବୋରେଟରଟାରେ ଏଠି ଜମା ହେଇଥିଲା କାଚଡ଼ା। ଏଠି ଥିଲା।
ଜମା ହେଇଥିଲା।
ଆର୍ ତେଲଟା ବି କେତେ କାଚଡ଼ା ବାହାରୁଛି ଦେଖୁଛ ନା?
ଟାଙ୍କିଟା ବି ଇଏ ହେଇଛି।
ଟାଙ୍କିଟାରେ କାଚଡ଼ା ଅଛି, ଟାଙ୍କିରେ ପୁରା କାଚଡ଼ା ଅଛି। ଆର୍
କାଚଡ଼ା ଜିନିଷଟା ରହିଛି ବେଳେ ଆସୁଛି ଏଟା।
ଏଟା ସଫା କରା ହେଇଛି। ଏଟା ସଫା କରି ସାରିଲି। ଖାଲି ଫିଟିଂ କରିବା ଟିକେ। 1 ଲିଟର ନିହାତି ଦରକାର ନା ତ ନି ପଡ଼ବ ଆର୍ କି କରବ ସକାଳେ। ଏ ଟିକେ ଟିକେ ଦେଇକରି ଏଗା ଷ୍ଟାର୍ଟ ନାଇଁ ହୁଏ।
কি আছে?
ଏଟା ଫିଟିଂ କରିଦେବା, ତାରପରେ ଦେଖାଯିବ।
হিসাবে রেট ছিল 5-7 হাজার টাকা হয়ে থাকতো একটু কি।
ସବୁ ତ 60 70 ଏଇଟା।
না, বিলাতিটা 40 না 50-60 রয়েছে, কিন্তু বাইঙ্গনটা 60 হলে
বাইগন।
কসবে তো নাই। লোকাল বাইঙ্গন।
ହେଲେ ବି ଭିତରେ କାଚଡ଼ା ରହିଯାଉଛି ଏଗା ବାବା।
হয়তো লোকাল বাইঙ্গন নাই খে হাটে গুরুবার হাটে তোরা দেখবে না।
আর নাই হলো।
তারপরে লোকাল বিলাতি অল্প স্বল্প বাইরে আছে, শালা কোনটাই পোক দিয়েছে, কোনটা খাও একটু
হয় যে না, আইডিয়া আছে, বৈশাখ মাসে বাইগন লাগা তোর বাইগন বর্ষা দিনে জারি যাতে পারবে না, পানি যাতে পারবে কে। আগু আমার বাপা অবশ্য কহে আমি তুই
হয়তো তো ইয়া রোদ মাসে যখন লোকটা করিয়া থাকবে ওই যাই ওই।
বর্ষা দিনে জানবে কি।
ଭିତରେ କାଚଡ଼ା ଅଛି ଆଉ ଏଇ କାଚଡ଼ାକେ ସଫା କରିବା ଆଗେ, ତାପରେ ଦେଖାଯାଉ ବାହାରୁଛି କି ନାହିଁ।
একথর আমরা কন্যা দেখতে যাচ্ছি বিজয় লাগে ওর বইটাকে দিয়েছে, ও তখনই ওরা লাগাইছে মাত্র বৈশাখ মাসে। আমরা বাইরে পারছি নাই করে ওরা বাইগন লাগাইছে, তো মানে কোনো রকম দিকে যেটু বাঁচা আছে।
হ্যাঁ।
মরিয়া মর।
না, ইয়ে বালা ঘাটি তল বালা কারবারটা কইতে রোদ মাসেই লাগাবি তাহলে আড় দিবি আলতি লেখে।
ସଫା ସରିଯାଇଛି।
নাই বাঁচাইছি ହେଲେ পয়সা ধরলি কইল। আর আষাঢ় মাসে যদি না রোদ মাসে যদি লাগাবি বাইঙ্গনটা, বড় বাইঙ্গন দিবি না, ছোট বাইঙ্গন। দামটা 80 টাকা 100 টাকা এখন কি লাগবে? বড়টা লাগবে না?
নাই লাগবে কি?
নাই লাগবে।
ও তো পুরাই খাবে কি?
পুড়াই খাবে কে? কে 250 লাগবে, কে আধা কিলো লাগবে, 1 কিলো লাগবে না।
এইলা বা লিখবে না।
না, ইলাগো নাই লিবে না।
বড় বড় বাইগন।
নাই, বাইঙ্গনটা তো 250 দিবেন নাই, বিলাতিটা 250 দিবেন, বাইঙ্গন দিবেন নাই।
আধা কিলো না?
আধা কিলোটা বাধ্য।
আমাদের বাড়ি গেছি একটু ঘাস হয়, কি সাফা করবি রে?
আমার ওই বাইঙ্গন লাগাইছিনটা এক দুই চার থর মাটি পাল্টি করলিনি, আর এক থর পাল্টি করলিনি।
ওই যাদের এত ঘাস যে।
ওই লেখান পরে চার থর পাল্টি করলো তো ঘাস বাইরে আছে ইয়ার।
হ্যাঁ, অতি ঘাস কি করবি রে?
এই ব্যাগ শুনো না, এই ব্যাগটা এক ব্যাগ যদি বাইঙ্গন লেগে আছে 500 টাকা আনবে।
হ্যাঁ, ইলা রেটে। আর ইলা দরদাম নাই কমবে যে?
দরদাম কমবে না, কেমন দরদাম বাড়ছে।
ତ ବାକି ରହିଲା ଏ ଫୋମ୍ଟା ସଫା କରିଦେବା ଟିକେ।
ତ ଏଠି ଯାହା କାଚଡ଼ା ଥିଲା ସବୁ ସରିଯାଇଛି। ଆଉ ଏବେ ଦେଖିବା, ତାର ଖଞ୍ଜେଇବା, ତାର ଯାହା ଛିଡ଼ିଛି ସେଟା ସବୁ ଖଞ୍ଜେଇବା ଏବେ। ଏଠି ଦେଖନ୍ତୁ ଯାହା ଛିଡ଼ିଛି ଏଠି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଯାହା ଛିଡ଼ିଛି ତାର ଦେଖନ୍ତୁ, ଚାରିଟା ଏଠି ହାଲକା ହାଲକା ଲାଗିଥିଲା। ଏଠି ଦେଖନ୍ତୁ ଏପଟେ ଆଉ ଏଠି। ତ ଏଗୁଡ଼ା ଜଏଣ୍ଟ କରିବା ଆଗ, ତାପରେ ଦେଖାଯିବ ଆଗକୁ। ଆଉ ତାପରେ କାର୍ବାଇଟର ଲଗେଇଦେବା, ତାପରେ ଷ୍ଟାର୍ଟ କରି ଦେଖିବା କି ହେଉଛି, ଦେଖାଯିବ ଆଗକୁ। ତ ଏଠି କାଚଡ଼ା ଯାହା ଥିଲା ସବୁ କାଚଡ଼ା ଏଠି ବାହାରି ଯାଇଛି। ଆଉ ଏବେ ଦେଖିବା କ'ଣ ହେଉଛି ଆଗକୁ, ଦେଖନ୍ତୁ ଭିଡ଼ିଓ। ତ ସାଙ୍ଗମାନେ, ଭୋକ ଲାଗୁଥିଲା ତ କେକ୍ ଖାଉଛି। ସରିଗଲା, ଆଗରୁ ଆସିଲ ନାହିଁ। କଳା ହେଇଥିବାରୁ ଭାତ ପଲିଥିନରେ ଆଣିଥିଲି। ଆଉ ଏବେ ବାକି କାମ ସରାଇବା ଅଛି। ଏବେ ତାର ଫାର ଖାଲି ଜଏଣ୍ଟ କରିବାର ଅଛି। ଆଉ କାର୍ବାଇଟର ସଫା କରି ସାରି କରି ଫିଲ୍ଟର ପୁରା ସେଟିଂ କରାହେଲା। ଏବେ ରହିଲା ବାକି କାମ, ବ୍ଲାକ୍ ଟେପ୍ ଫ୍ଲାକ୍ ଟେପ୍ ମାରବା। ଏଇ ଜଏଣ୍ଟ କରି ସାରି କରି ଏଇଠୁ ବ୍ଲାକ୍ ଟେପ୍ ମାରିଦେବା ଏଠି ପୁରା ସେଟ୍। ତାପରେ ଟାଙ୍କି ଲଗେଇ କରି ତେଲ ତ ଆଣି ଆସିଛୁ, ଆଉ ଲିଟରେ ତେଲ ଢାଳିଦେବା, ତାପରେ ଷ୍ଟାର୍ଟ କରି ଦେଖିବା କେମିତି କି ହେଉଛି। ଗାଡ଼ି ଷ୍ଟାର୍ଟ ହେଇଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଯାଇଛି। ଆଉ ଦେଖିବା ଏବେ ଚଲେଇ କରି ଟିକେ ଟ୍ରାଏଲ୍ କରି ଦେଖିବା ଗାଡ଼ି ରନିଂ କେମିତି ହେଉଛି, ଅଟକୁଛି କି କିଛି ଯଦି ଜାମ୍ ଫାମ୍ ହେଉଛି କି କିଛି ଜଣାଯିବ। ଯେତେ ତାର ଥିଲା କଟିଥିଲା ସବୁ କରାହେଲା ସବୁ।
କୁଆଡ଼ା ଲାଗୁଛି ଆମର ଟିକେ। ଏ ମିସ୍ତ୍ରୀ ଠିକ ନୁହଁ।
ତ ସାଙ୍ଗମାନେ, ଇଏ ଦେଖୁଛନ୍ତି ଆଉ ଗୋଟେ ମିସ୍ତ୍ରୀ। ତ ସିଏ ଆସିଲା, ସେ ଚଲେଇକି ଦେଖିଲା କେମିତି ଲାଗୁଛି। ତ ଯିଏ ଯାହା କରିବା କଥା ତାର ନେଇପାରିବ, ଗ୍ୟାରେଜରେ ସିଏ କରିବ ରିପେୟାର। ଆଗକୁ ଦେଖନ୍ତୁ ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଭିଡ଼ିଓଟାକୁ, ଦେଖନ୍ତୁ ଆଉ ଗାଡ଼ି କେମିତି କ'ଣ ହେଲା। ତ ଗାଡ଼ିଟା ବନେଇଲି, ନିଜେ ବନେଇ ସାରିଲା ପରେ ବି 2 ନମ୍ବରରୁ ସ୍ପିଡ଼ ଚଲେଇଲା ବେଳେ ଚେନ୍ଟାକୁ କାଟ, ମାନେ କି ଚେନ୍ରେ ଆୱାଜ ବହୁତ ହେଲା ଚେନ୍ କଭର୍, ତେଣୁକରି କାଟା ହେଲା। କାଟି ସାରିଲା ପରେ ବି ଆଉ ଥରେ ଦେଖିଲି ଚଲେଇକି 2 ନମ୍ବରରୁ ସ୍ପିଡ଼ ଚଲେଇ ହେଲା ନାହିଁ। ସେଥିପାଇଁ ଗାଡ଼ିଟାକୁ ମୁଁ ଗାଡ଼ି ଯାହାର ତାଙ୍କୁ ଦିଆହେଲା, କୁହାହେଲା, କହି ଦିଆହେଲା। ଆଉ ତା'ର ସେ ଭିତରେ ଯେଉଁ ଚେନ୍ ସକେଟ୍ ନଟ୍ ଟାଇଟ୍ ନ ମାନେ କି ହେଇଥାଏ, ସେଠି ପୁରା ନଟ୍ଗା ପୁରା ଢିଲା ହେଇଯାଇଥିଲା। ଚେନ୍ ସକେଟ୍ ଯେଉଁ ନଟ୍ ଢିଲା ହେଇଥିଲା, ସେ ନଟ୍ଗା ଭିତର ପଟୁ ଯେଉଁ ଥ୍ରେଡ଼୍ ଯେଉଁ ଥାଏ, ସେଇ ଥ୍ରେଡ଼୍ରେ ସେଠି ସ୍ଲିପ୍ ହେଇଯାଇଥିଲା। ତ ସେଥିପାଇଁ ଟାଇଟ୍ ବି ହେଲା ନାହିଁ। ଆଉ ଟାଇଟ୍ ନହେଲା କାରଣ ଭିତର ସାଇଡ଼୍ରେ ଥ୍ରେଡ଼୍ ଅନଥ୍ରେଡ଼୍ ହେଇଯାଇଥାଏ, ଗୋଲ ହେଇଯାଇଛି ହୋଲ୍। ଆଉ ବାହାର ପଟୁଟା ଯେତେ ଟାଇଟ୍ କଲେ ବି ଟାଇଟ୍ ହେଉନାହିଁ, ସେଥିପାଇଁ ଛାଡ଼ିଦେଲି। ଆଉ କହିଦିଆହେଲା କେମିତି କି ହେଲା ଗାଡ଼ି, ଆଉ ତାପରେ ଛାଡ଼ିଦେଲି। ତାପରେ ଗାଡ଼ି ବାଲାକୁ ଦିଆହେଲା। ସେ ଆଗରୁ ଗୋଟେ ମିସ୍ତ୍ରୀ ପାଖରେ କାମ କରାହେଇଥିଲା, ସେଠି ଦିଆହେଲା। ତାପରେ ଦେଇ ସାରିକି ଆଉ ଗାଧୋଇବା ପାଇଁ ଆସିଲି। ଗାଧୋଇ ସାରିଲା ପରେ, ଗାଧୋଇ ସାରିକି ଏବେ ଘରକୁ ଯିବି। ତ ବର୍ତ୍ତମାନ ଏବେ ମୁଁ ଘରକୁ ଯିବି ଆଉ ଭିଡ଼ିଓକୁ ମୁଁ ଏଇଠି ରଖିବି, ଶେଷ କରିବି ଆଜି। ଆଉ ଭିଡ଼ିଓଟାକୁ ଆଗକୁ ନେବି ନାହିଁ। ଆଉ ବର୍ତ୍ତମାନ ଏଇଠି ହିଁ ଶେଷ କରିବାଟା ଠିକ୍ ଅଛି। ଆଉ ବେଶୀ ଆଗକୁ ନେବି ନାହିଁ, ଲମ୍ବା କରିବା ନାହିଁ ଭିଡ଼ିଓ। ତ ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। ଆଉ ରହୁଛି ଏବେ, ପୁଣି ଥରେ ଦେଖା ହେବ ଆଉ ଆଗ ଭିଡ଼ିଓରେ ଆଗକୁ।